ଏବେ ପକେଇବା ଅଣ୍ଡା। ଆଉ ଆପଣମାନେ ଭାବୁଥିବେ ଆମର ଘରେ ଏତିକି କମ୍ ଅଣ୍ଡା କେମିତି ଦେଖାଯାଉଛି, ଦେଖନ୍ତୁ, କୁହନ୍ତୁ ଟିକେ। ଲାଷ୍ଟରେ ଦେବା ଧନିଆ ପତ୍ର। ଫୁଲ୍ ବୋବାଲ। ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ପୁରା ଦେଶୀ ଷ୍ଟାଇଲରେ ଚୁଲିରେ ତାମାନେ ବନେଇବାକୁ ଯାଉଛୁ ଓଡ଼ିଆ ଷ୍ଟାଇଲର ଏଗ୍ କରି। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ବତେଇବେ କେମିତି ଲାଗିଲା ଭିଡ଼ିଓ। ତ ଚାଲ ଯିବା ଏବେ ଚୁଲି ମୁଣ୍ଡକୁ ଆଉ ବନେଇବା ଓଡ଼ିଆ ଷ୍ଟାଇଲ୍ ଏଗ୍ କରି। ପ୍ରଥମେ ଅଣ୍ଡା ଗୁଡ଼ା ଦେଇଦେବା ସିଝିବା ପାଇଁ। ଲୁଣ ଟିକେ ଦେବା, ତାପରେ ତାକୁ ଘୋଡ଼େଇ ଦେବା। ଅଦା ଆଉ ରସୁଣ ନେଇ ନିଆଗଲା। ଏବେ ତାକୁ ଛେଚବା ଭଲ ଭାବରେ ଏଇଟା, କାରଣ ଛେଚା ମସଲା ପଡ଼ିବ, ନହେଲେ ଭଲ ଲାଗିବ ନାହିଁ। ଫାଷ୍ଟ ପକେଇବା ତେଲ, ସୋରିଷ ତେଲ। ତାରପରେ ପକେଇବା ଅଣ୍ଡା ଟିକେ। ଅଣ୍ଡା ହେଇଗଲା ରେଡ଼ି। ଏବେ ବହରେଇବା ତାକୁ ଅଣ୍ଡା ସେଇଟା ତାମାନେ। ଆଉ ଟିକେ ଦେବା ତେଲ, ତାପରେ ଦେବା ଜିରା ଟିକେ, ତାପରେ ଦେବା ପିଆଜ। ତାପରେ ରେଡ଼୍ ହେବା ପାଇଁ ଭାଜିଦେବା, ରେଡ଼୍ ହେବା ପାଇଁ ବ୍ରାଉନ୍ କଲର୍ ଭାଜିବା। ଝାଳ କେମିତି ବାହାରୁଛି ଦେଖିପାରୁଥିବ। ଆଉ ମୋର ପଛପଟେ ଅଛି କାଠ ଗୁଡ଼ା, କାରଣ ବାହାରେ ଆଜି ବନେଇ ହେଲା ନାହିଁ। ଆମର ବାହାରେ ହେଉଛି ବର୍ଷା, ସେଥିପାଇଁ ବନେଇ ହେଲା ନାହିଁ। ସେଥିପାଇଁ ଏଠି ଭିତରେ ବନଉଛୁ ଆଜି। ଆମର ଏଟା ଚୁଲି। ଆଉ ଦେଖୁଥାନ୍ତୁ କେମିତି ଲାଗୁଛି ଭିଡ଼ିଓ, କମେଣ୍ଟ ବକ୍ସରେ ବତେଇବେ। ଆଉ ଟିକେ ଭଲ ଲାଗିଥିଲେ କମେଣ୍ଟରେ ବତେଇବେ ଯେ କେମିତି ଲାଗୁଛି ଭିଡ଼ିଓ, ଠିକ୍ ଅଛି। ଆଉ ଝାଳ ତ ଦେଖିପାରୁଥିବେ ପୁରା। ଆଉ ପିଆଜ ଭାଜିବାକୁ ଆସିଲାଣି, ତାପରେ କ'ଣ କ'ଣ ପଡ଼ୁଛି ଆପଣମାନଙ୍କୁ ବତଉଛି ସାଙ୍ଗମାନେ, ଠିକ୍ ଅଛି। ସାଙ୍ଗମାନେ, ପିଆଜ ଟିକେ ବ୍ରାଉନ୍ ହେବା ପାଇଁ ଆସିଲା। ଏବେ ପକେଇବା ଅଦା ରସୁଣ ଯେଉଁ ଛେଚା ହେଇଥିଲା ଆମର ପୁରା ଦେଶୀ ଦସ୍ତାରେ, ସେଇଟା ପକେଇବା। ଆଉ ପକେଇବା କଞ୍ଚା ଲଙ୍କା। ଟିକେ ରାଗ ନାଇଁ ଲାଗିଲେ ସାଙ୍ଗମାନେ ଭଲ ନାଇଁ ଲାଗେ। ତାକୁ ଏବେ ଭାଜିବା, ଟିକେ ଟିକେ ଭାଜିବା, ବେଶୀ ନାହିଁ। ତାପରେ ପକେଇବା ଏଠି ଟମାଟୋ। ସାଙ୍ଗମାନେ ଦେଖିପାରୁଥିବେ, ଫୁକି ଫୁକି ମୋର ହାଲତ ଖରାପ, କୁହୁଳା କେମିତି ବାହାରୁଛି। ଆଉ ଟିକେ ବର୍ଷା ପାଗ ନା, ସେଥିପାଇଁ ନିଆଁଟା ଭଲସେ ଜଳବା ନାହିଁ, ଫୁକି ଫୁକି ଜଳେଇବାକୁ ପଡ଼ୁଛି ଆଉ ନଳରେ। ଆଉ ଏବେ ପଡ଼ିବ ଟମାଟୋ। ଟିକେ ଭାଜି ହେଇଗଲା, ଏବେ ପକେଇବା ଟମାଟୋ। ତାପରେ ତାକୁ ମିନିମମ୍ ସାଙ୍ଗମାନେ 15 ମିନିଟ୍, 15ରୁ 20 ମିନିଟ୍ କଷା ହେବ ଏ ମସଲାଟା। ନାଇଁ କଷିଲେ ତ ଆମର ଓଡ଼ିଆମାନଙ୍କର ଖାଇବା ହେବ ନାହିଁ ନା, ଜାଣିଥିବେ ଆପଣମାନେ ବି। କଷବା ଏବେ 15 ମିନିଟ୍। ଆଉ ମୋର ହାଲତ, ଏଟାକୁ ଫୁକି ଫୁକି ମୋର ହାଲତ ଖରାପ, ନିଆଁ ଭଲସେ ଜଳବାର ନାହିଁ। ଏ ପକେଇବା ସାଙ୍ଗମାନେ ଟିକେ ଧନିଆ ପାଉଡ଼ର, ଟିକେ ଲାଲ ମିର୍ଚ ପାଉଡ଼ର, ଟିକେ ଜିରା ପାଉଡ଼ର, ଟିକେ ହଳଦୀ, ଆଉ ଟିକେ ପଡ଼ିବ ଚିକେନ ମସଲା। ଅଣ୍ଡାଟା ବନା ହେଉଛି ନା, ଚିକେନ ମସଲାଟା ନିହାତି ଟିକେ ଦରକାର। ଭଲସେ ଭାଜିବା।
ସାଙ୍ଗମାନେ, ବାସ୍ନାଟା ପୁରା ଏକ ନମ୍ବର ବାସ୍ନା। ଜାଣିଥିବେ ଓଡ଼ିଆ ଖାଇବା କେମିତି ହୁଏ। ବାସ୍ନା ପୁରା ଏକ ନମ୍ବର ହେଲାଣି। ଏବେଠୁ ଲାଗୁଛି ମୁଁ ଖାଇଦେବି ଡାଇରେକ୍ଟ ଅଣ୍ଡା ନ ପକେଇକି। ଓଡ଼ିଆ ଖାଇବା ତ କେମିତି ଲାଗେ ଆପଣମାନେ ଜାଣିଥିବେ ଭଲ ଭାବରେ। ତ ପୁରା ବାସ୍ନା ପୁରା ଏକ ନମ୍ବର, ପୁରା କଷ ବାସ୍ନା ହେଲାଣି। ଆଉ ଆମର ଅଣ୍ଡା ଯେଉଁ ବିହାରୀ ଷ୍ଟାଇଲ୍ ଅଣ୍ଡା, ତାମାନେ କେମିତି ଲାଗିବ ଆପଣମାନେ କମେଣ୍ଟ କରନ୍ତୁ କେମିତି ଲାଗିବ। ମସଲାଟା ଦେଖ କେମିତି ହେଇଛି, ପୁରା ଏକ ନମ୍ବର। ମସଲାର ରଙ୍ଗ ଦେଖ ଖାଲି, ଆପଣମାନେ ଖାଲି କଲର୍ ଦେଖନ୍ତୁ, ଖୁସି ହେଇଯିବେ ସେତିକିରେ। ଓଡ଼ିଆ ଖାଇବା କେତେ ଭଲ ଯେ, ତାମାନେ ଓଡ଼ିଆ ଖାଇବା ଆମର କେତେ ଟେଷ୍ଟ ଲାଗେ ସେତିକିରୁ ଜାଣି ପକେଇବେ ଯେ କଲର୍ ଦେଖନ୍ତୁ ଖାଲି। ତାମାନେ ଏବେ ପଡ଼ିବ ଆଳୁ, ଆମର ଆଳୁ। ଓଡ଼ିଆ ଜାଣିଛନ୍ତି ଆଳୁର ଟେଷ୍ଟ କେମିତି ଲାଗେ ଅଣ୍ଡା ଭିତରେ। ତାପରେ ଦେବା ଟିକେ ପାଣି ଆଉ କଷବା ତାକୁ। ବେଶୀ ନାହିଁ, 5 ମିନିଟ୍ କଷବା। ଆଳୁ ପକେଇ ସାରିଲା ପରେ, ପାଣି ଦେଇ ସାରିଲା ତାପରେ ଦେବା ସାଙ୍ଗମାନେ ସ୍ୱାଦ ଅନୁସାରେ ଲୁଣ। ସାଙ୍ଗମାନେ, ଏବେ ପକେଇବା ଅଣ୍ଡା। ଆଉ ଆପଣମାନେ ଭାବୁଥିବେ ଆମର ଘରେ ଏତିକି କମ୍ ଅଣ୍ଡା କେମିତି, ଫ୍ୟାମିଲି ବଡ଼, କମ୍ ଅଣ୍ଡା କେମିତି ଆମର ଘରେ, କାରଣ କେହି ଆଇଁଷା ଖାଆନ୍ତି ନାହିଁ, ଆମେ ଦୁଇ ଭାଇ ହିଁ ଖାଉଁ। ସତ କଥା, 5ଟା ଅଣ୍ଡା ଆମର ପାଇଁ ବହୁତ। ଦୁଇଟା ଅଣ୍ଡା ମୁଁ ଖାଇବି, ଦୁଇଟା ଅଣ୍ଡା ଭାଇ ଖାଇବ, ଆଉ ଗୋଟେ ଅଣ୍ଡା ଆମର ଛୁଆ। ଆଉ ତ କେହି ଆଇଁଷା ଖାଆନ୍ତି ନାହିଁ ଆମର ଘରେ। ଆଇଁଷା ତ ଆଇଁଷା, ପିଆଜ ରସୁଣ ବି ଆମର ଘରେ କେହି ଖାଆନ୍ତି ନାହିଁ। ସେଥିପାଇଁ ଆମର ବାଡ଼ିଆଡ଼େ ହିଁ ଆମିଷ ଫାମିଷ ସବୁ ରନ୍ଧା ହୁଏ। ଅଣ୍ଡା ଏବେ ହେଇ ଆସିଲାଣି, ଅଣ୍ଡା ପକେଇଦେଲେ ଆଉ ପୁରା ଗ୍ରେଭି ତ ଦେଖି ପାରୁଥିବେ, ପୁରା ଶହେ ଶହେରେ ଖେଳ ହବ ଆଜି, ଶହେ ଶହେରେ। ଟିକେ ପକେଇବା ମେଥି ପତ୍ର। ମେଥି ପତ୍ର ବିନା ଖାଇବା ଅଧୁରା। ମୋର ଟିକେ ବହୁତ ପସନ୍ଦ ମେଥି ପତ୍ର, ସତ କଥା। ମେଥି ପତ୍ର ଟିକେ ମାନେ ଲାଷ୍ଟ ଆଇଟମ୍ କମନ୍ ପଡ଼େ, ଆପଣମାନେ ଜାଣିଥିବେ। ପଡ଼ବ ଏବେ ଟିକେ ଗରମ ମସଲା। ପୁରା କଷ କେମିତି ଦେଖାଯାଉଛି କୁହନ୍ତୁ ଖାଲି। ଗରମ ମସଲା ପଡ଼ିଗଲା। ନାଇଁ, କେମିତି ଦେଖାଯାଉଛି ଦେଖନ୍ତୁ, କୁହନ୍ତୁ ଟିକେ। ଲାଷ୍ଟରେ ଦେବା ଧନିଆ ପତ୍ର। ଧନିଆ ପତ୍ର ପୁରା କଷ। ତାମାନେ ଏଇପଟେ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଫୁଲ ବବାଲ। କେମିତି ଲାଗିବ କୁହନ୍ତୁ ଖାଲି। ତାମାନେ ରାନ୍ଧବାରେ କେତେ କଷ୍ଟ ତ ଦେଖିପାରୁଥିବେ। ଚାଲ, ଏବେ ଆମର ରେଡ଼ି ହେଇଗଲା ଅଣ୍ଡା କଷା, ବିହାରୀ ଷ୍ଟାଇଲ୍, ଓଡ଼ିଆ ଷ୍ଟାଇଲ୍, ମାନେ ଓଡ଼ିଆ ଷ୍ଟାଇଲ୍ ଅଣ୍ଡା କଷା। ଚାଲନ୍ତୁ ଏବେ ଖାଇବା ଆଉ ଟେଷ୍ଟ ବତଉଛି ଆପଣମାନଙ୍କୁ କେମିତି ଲାଗୁଛି। ଠିକ୍ ଅଛି, ଚାଲ ଏବେ ଯିବା ଖାଇବା ପାଇଁ। ଟେଷ୍ଟ ବତେଇବା କେମିତି ହେଇଛି। ଠିକ୍ ଅଛି, ପ୍ରଥମେ ନେବା ଗ୍ରେଭି ଟିକେ ଭଲ ଭାବରେ। ପ୍ରଥମ ବାଇଟ୍, ଖାଲି ଗ୍ରେଭି ସହ ପ୍ରଥମ ବାଇଟ୍। ଫୁଲ୍ ବୋବାଲ। ଆଉ ଟିକେ ନେବା ସାଙ୍ଗରେ ସାଲାଡ଼। ଏକ ନମ୍ବର। ତାମାନେ ମୁଇଁ ଏମିତି ରୋଷେଇ କରେ ବୋଲି ମୁଇଁ ନିଜେ ଜାଣିନି ନହେଲେ। ଏବେ ନେବା ଆଳୁ। ଆଳୁ ଟିକେ ଦଳିଦେବା ଭାତରେ। ତାପରେ ସେକେଣ୍ଡ ବାଇଟ୍ ପୁରା ଭଲସେ ନେବା, ଜାଣିଲେ, ପୁରା ହେଭି ବାଇଟ୍ ଗୋଟେ। ଫୁଲ୍ ବୋବାଲ। ମାନେ ଥାର୍ଡ଼ ବାଇଟ୍ ଆପଣମାନଙ୍କୁ ଦେଖୁଛି। ଟିକେ ନେବା ଗ୍ରେଭି, ଗୋଟେ ନେବା ଆଳୁ, ଆଳୁ ଟିକେ ନେବା। ତାପରେ ନେବା ଟିକେ ଅଣ୍ଡା କେଶର ସହ, ମଝିରେ ପାର୍ଟଟା ଯେଉଁ କେଶର ତା ସହ। ତାପରେ ନେବା ଗୋଟେ ତଗଡ଼ା ବାଇଟ୍, ପୁରା ହେଭି ବାଇଟ୍ ଗୋଟେ। ଆଉ ତାପରେ ଟେଷ୍ଟ ବତେଇଛି ଆପଣଙ୍କୁ। ଫୁଲ୍ ବୋବାଲ। ଆପଣମାନଙ୍କୁ ଟେଷ୍ଟ ବତେଇ ନେଇପାରିବି। ତ ସାଙ୍ଗମାନେ, ଖାନା ପିନା ହେଇଗଲା କମ୍ପ୍ଲିଟ୍। ଆଉ ଭଲ ଲାଗିଥିଲେ ଭିଡ଼ିଓଟା କ'ଣ କରିବେ ଜାଣିଛନ୍ତି ତ, ସବସ୍କ୍ରାଇବ୍ ବଟନ୍ଟା ଦବେଇ ଦିଅନ୍ତୁ ଆଉ ସେୟାର ମଧ୍ୟ ଆପଣଙ୍କର ଫ୍ୟାମିଲି ୟା ଆପଣଙ୍କର ସାଙ୍ଗ ପାଙ୍ଗ ଯିଏ ବି ଥିବ ସେୟାର କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଆସିବ ଆପଣମାନେ କମେଣ୍ଟ ବକ୍ସରେ ବତାନ୍ତୁ। ତ ରହିଲି, ଏଇଠି ଭିଡ଼ିଓ ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ।
Time, tell myself to calm down and breathe.